ସମସ୍ତଙ୍କୁ ନମସ୍କାର। ମୋ ନାଁ ଶୁଭଶ୍ରୀ। ଆମେ ଆଜି ଫାଇନାନ୍ସିଆଲ ଲିଟରେସି ବା FLCRP training, ଯେଉଁକି ଆମର ଖେଳ ମାଧ୍ୟମରେ, ଯେଉଁ ଲୁଡୁ ଖେଳ ରହିଛି, ସେ ଲୁଡୁ ଖେଳ ମାଧ୍ୟମରେ ଆମେ ଆଜି ଜାଣିବା। ତ ଲୁଡୁ ଖେଳର ଆମର ତାର କୌଣସି ଗୋଟେ କେମିତି ମହତ୍ଵ ରହିଛି। ତ ଲୁଡୁ ଖେଳ ଆମର ପୂର୍ବରୁ କ'ଣ ଥିଲା ନା, ଯେତେବେଳେ ଆମେ କିଛି ଇନକମ୍ କରୁଥିଲେ, ତାର ଗୋଟେ କିଛି ବଜେଟ୍ ତିଆରି କରୁନଥିଲେ, ଆମେ ସେଇପରି ଭାବରେ ଖର୍ଚ୍ଚ କରୁଥିଲେ। ଫାଇନାନ୍ସିଆଲ ଲିଟରେସି ବା ଆର୍ଥିକ ସାକ୍ଷରତା କେନ୍ଦ୍ର ସାକ୍ଷରତା ପରେ ଆମେ ଟ୍ରେନିଂ ନେଲା ପରେ ଆମେ ଜାଣିଲୁ ଯେ ଯେକୌଣସି ଖର୍ଚ୍ଚ କରିବା ପୂର୍ବରୁ ଆମେ ଆଗ ତାର ପ୍ଲାନ୍ଟା ତିଆରି କରିବା। ପ୍ଲାନ୍ ତିଆରି କରିବାର ଲାଭ ଆମର କ'ଣ ରହୁଛି ନା, ଆମେ ଯଦି ମାସିକ 5000 ଟଙ୍କା ଇନକମ୍ କରୁଛେ, ତ ପ୍ଲାନ୍ ତିଆରି କଲେ ଆମେ ଜାଣିପାରୁଛେ ଆମ ଇନକମ୍ କେତେ ହେଉଛି ଆଉ ଆମର ଏକ୍ସପେଣ୍ଡିଚର ବା ଆମ ଖର୍ଚ୍ଚ କେତେ ରହୁଛି। ଆମେ ଯଦି ପ୍ଲାନ୍ ତିଆରି ନ କରୁଛେ, ତ ଆମେ ବିନା ପ୍ଲାନ୍ରେ ଯେମିତି ଆମେ ସେମିତି କୌଣସି ଲିମିଟ୍ ନାହିଁ, ଖର୍ଚ୍ଚ କରିଦେଉଛେ। ଯେମିତିକି 5000ରୁ ଆମେ ଦରକାର ପଡ଼ିଲେ ମାସ ଲାଷ୍ଟରେ ଯେତେବେଳେ ଆମେ ହିସାବ କରୁଛେ, 5000ରୁ ଆମର 5500, 6000 ବି ଖର୍ଚ୍ଚ ହେଇଯାଉଛି। ତ ସେ ଏକ୍ସଟ୍ରା 5000 ଟଙ୍କାଟା ଆମେ କେଉଁଠୁ ଆଣୁଛୁ? ଆମର ଇନକମ୍ ତ ରହିଛି 5000 ନା, ତ ଆମେ ସେଇଟା କାହା ପାଖରୁ ଧାର ବା କରଜରେ ଆଣୁଛୁ। ତେଣୁ ପ୍ଲାନ୍ କରିବା ଦ୍ୱାରା ଆମେ ଜାଣିପାରୁଛୁ ଯେ ଆମର ମାସିକ ସଞ୍ଚୟ 5000। ଆମେ ସେଇ ମାସିକ ସଞ୍ଚୟ ଭିତରେ ଆମେ କେମିତି କମ୍ ଖର୍ଚ୍ଚ କରିବା, ଯାହାଦ୍ୱାରା କି ଆମର ସେଭିଂ ହେବ, ଆମ ଭବିଷ୍ୟତ ପାଇଁ ଆମେ ସେଭିଂ କରିପାରିବା। ତ ଏବେ ଆମେ ଦେଖିବା ସେ ଲୁଡୁ ଖେଳ। ଲୁଡୁ ଖେଳକୁ ଖେଳିବା ପାଇଁ ଆମେ ସର୍ବପ୍ରଥମେ ଦୁଇଟା ଗ୍ରୁପ୍ କରିବା ପାଇଁ ହେବ। ଯେହେତୁ ଆମେ ଏଇ ଲୁଡୁ ଖେଳର ହାର ଜିତ ରହିଛି, ଆମେ ହାର ଜିତ ହେଲେ ତ ଆମେ ଜାଣିପାରିବା ଯେ ଆମେ କ'ଣ ଭୁଲ କଲେ ଆଉ କ'ଣ ଠିକ୍ କଲେ। ତ ସେଇ ଦୁଇ ଜଣଙ୍କ ଯଦି ଗ୍ରୁପରେ ରହୁଛି, ଆମର କମ୍ପେୟାର ରହୁଛି, ତ ଆମର ଖେଳିବାର ଇଣ୍ଟରେଷ୍ଟ ବି ବଢ଼ୁଛି। ତ ଆମେ ତାପରେ ଲାଷ୍ଟରେ ଜାଣିପାରିବା ଯେଉଁ ଯିଏ ଯେମିତି ଟ୍ରାଞ୍ଜାକ୍ସନ୍ ଅନୁସାରେ କରିବ, ସୋ ତାର ଲାଭ ସିଏ ପାଇବ। ତ ଆମେ ଏବେ ଦୁଇଟା ଗ୍ରୁପକୁ ନେବା। ତ ଦୁଇଟା ଗ୍ରୁପ ନେବା। ଆପଣମାନେ ଦିଦି ଆସନ୍ତୁ, ଦୁଇଟା ଗ୍ରୁପ କରନ୍ତୁ। ଏପଟରୁ ଦିଦି ଜଣେ ଆସନ୍ତୁ, ଏପଟକୁ ଜଣେ ଦିଦି ଆସନ୍ତୁ। ତ ଏବେ ଲଡୁ ଗୁଟିର ଆମେ ଦାନାଟା ପକେଇବା। ତ ପ୍ରଥମେ ଆର ଖେଳିବାର ଆମର ତାର ଗୋଟେ କିଛି ସିଷ୍ଟମେଟିକ୍ ରହିଛି। ଯେତେବେଳେ ଆମେ ଲଡୁ ଗୁଟିଟି ପକେଇବା, ତ ଦାନା ଅନୁସାରେ ଯଦି ଆମର ରହିଛି 4 ନମ୍ବର ରହିଛି, 4 ନମ୍ବରରୁ ଯଦି ଅଧିକା ଦାନା ପଡ଼ୁଛି, ତାହେଲେ ଆମେ 4 ମାଇନସ୍ କରିବା। ଯଦି 4ରୁ ଆମକୁ କମ୍ ଦାନା ଗୋଟି ପଡ଼ୁଛି, ତାହେଲେ ଆମେ ସେଇ ମାର୍କିଂ ଅନୁସାରେ ଆମକୁ ଚାଲିବା ପାଇଁ ପଡ଼ିବ। ଏବେ ଆମେ ଲୁଡୁ ଗୋଟି ପକେଇବା। ତ କେତେ ପଡ଼ିଲା? 5 ପଡ଼ିଲା। ଯେ ଆମର କଣ୍ଡିସନ କ'ଣ ଥିଲା ନା, 4ରୁ ଯଦି ଅଧିକ ପଡ଼ିବ ତାହେଲେ ଆମେ ମାଇନସ୍ କରିବା। ଯେହେତୁ 4ରୁ ଅଧିକ 5 ପଡ଼ିଛି ଦାନା, ତାହେଲେ ଆମେ 5ରୁ 4 ମାଇନସ୍ କଲେ କେତେ ରହୁଛି? 1 ରହୁଛି। ଆପଣ ଦିଦି ସେଇ 1ରେ ରହିବେ। ତାପରେ ଆପଣ ପକାନ୍ତୁ ଦିଦି ସେପଟ। କେତେ ପଡ଼ିଲା ନା 6 ପଡ଼ିଲା। ସେ 4ରୁ ଅଧିକ ପଡ଼ିଛି, ତାହେଲେ ଆମେ 6ରୁ 4 ମାଇନସ୍ କଲା ପରେ କେତେ ରହିଲା ନା 2 ରହିଲା। ଆପଣ ଦିଦି ଆସନ୍ତୁ, ଆପଣ 2ରେ ଚାଲନ୍ତୁ। କେତେ ରହିଲା? 5 ରହିଲା। 4ରୁ ଅଧିକ ପଡ଼ିଛି, ଆମେ 5ରୁ 4 ମାଇନସ୍ କଲେ 1 ରହିଲା। ଆପଣ ଦିଦି ଏଇଠୁ ଗୋଟେ ପାଦ ଆଗାନ୍ତୁ। 28 ନମ୍ବରକୁ ଆସିବେ। ତାପରେ କହିଲେ 3 ରହିଲା। 3 ହେଲେ ଆପଣ 54 ଥିଲେ 57କୁ ଆସିବେ। ଆପଣଙ୍କର କେତେ ପଡ଼ିଲା ନା 1 ପଡ଼ିଲା। ଆପଣ 28ର ଥିଲେ 29 ନମ୍ବରକୁ ଯିବେ। ଆପଣ କେତେ ଥିଲେ ନା 57ରେ ଥିଲେ, 2 ପଡ଼ିଲା, 59କୁ ଆପଣ ଆସିବେ। 59ର ସିଢ଼ି ଚଢ଼ିବେ। ସେଠି କ'ଣ ଲେଖା ଅଛି ନା ପେନସନ ଯୋଜନାରେ ସାମିଲ ହେବା। ସିଢ଼ି ଚଢ଼ିଲା ପରେ ବୃଦ୍ଧା ଅବସ୍ଥାରେ ନିୟମିତ ଆୟ। ଆମେମାନେ ଯଦି ଟ୍ରାଞ୍ଜାକ୍ସନ୍ ଠିକ୍ ରଖିଲେ, ଆମର ପେନସନ୍ କଲେ, ଅଟଳ ପେନସନ୍ ଯୋଜନା କଲେ, ଅଟଳ ପେନସନ୍ ଯୋଜନା କରିବା ଦ୍ୱାରା ଆମ ବୟସ ଅନୁସାରେ ଆମେ ପ୍ରତ୍ୟେକ ମାସ ଯେତିକି ଆମର ଫଣ୍ଡ ଭରିବା କଥା ଆମେ ଭରିଥିବା। 60 ବର୍ଷ ପରେ ଯେତେବେଳେ ଆମ ରୋଜଗାର କ୍ଷମ ନଥିବ, ଯେ ସେତେବେଳେ ଆମେ 60 ବର୍ଷ ପରେ ଯେତେବେଳେ ଆମେ ରୋଜଗାର କ୍ଷମ ହେଇଯିବୁ, ଯେ ରୋଜଗାର କରିପାରିବୁନି, ସେତେବେଳେ ଆମ ବୃଦ୍ଧା ଅବସ୍ଥାରେ ଆମ ପେନସନ୍ ଯୋଜନାଟା ଆମକୁ ମିଳିବ। ବୃଦ୍ଧା ଅବସ୍ଥାରେ ଆମର ସେଟା ଆମ ପାଇଁ ଆୟ ହେବ। ତାପରେ ଦିଦି ଆପଣ ପକାନ୍ତୁ। 6 ପଡ଼ିଲା। 6 ପଡ଼ିଲା। ଯେହେତୁ 4ରୁ ଆମେ ମାଇନସ୍, 6ରୁ 4ରୁ ଯଦି ଅଧିକ ପଡ଼ିଲା ତାହେଲେ ଆମେ ମାଇନସ୍ କରିବା। ତାହେଲେ ଆମେ 6ରୁ 4 ମାଇନସ୍ କଲେ କେତେ ରହିଲା ନା 2 ରହିଲା। ଆପଣ ଦିଦି କେତେ ଥିଲେ ନା 29ର ଥିଲେ, ଆପଣ 31କୁ ଯିବେ। କେତେ ପଡ଼ିଲା? 5 ପଡ଼ିଲା। 5 ପଡ଼ିଲା। ଆମର କଣ୍ଡିସନ ଅନୁସାରେ 4ରୁ ଅଧିକ ପଡ଼ିଲେ ଆମର ମାଇନସ୍ ହବ। 4, ତାହେଲେ 5ରୁ ଆମେ 4 ଯେତେବେଳେ ମାଇନସ୍ କରିବା ତାହେଲେ 1 ପଡ଼ିବ। ଆପଣ ଦିଦି କୋଉ ନମ୍ବରରେ ଥିଲେ? 80ରେ ଥିଲେ, ଆପଣ 81କୁ ଯିବେ। ଆପଣ ଦିଦି ପକାନ୍ତୁ। 2 ପଡ଼ିଲା। ଆପଣ ଦିଦି 31ରେ ଅଛନ୍ତି, 33କୁ ଆସିବେ, 33 ନମ୍ବରକୁ ଆସିବେ। 4 ପଡ଼ିଲା। ଆପଣ ଦିଦି 81ରେ ଅଛନ୍ତି, 82, 83, 84, ଆପଣଙ୍କୁ 85କୁ ଯିବା ପାଇଁ ପଡ଼ିବ। 85ରେ କ'ଣ ଅଛି ନା ବ୍ୟାଙ୍କ ଯିବାକୁ ନ ଯିବା। ତ ଆପଣଙ୍କୁ ସାପ ଖାଇଲା, ଆପଣ କ'ଣ କଲେ ନା 45 ନମ୍ବରକୁ ଗଲେ। ବ୍ୟାଙ୍କର ସହାୟତା ହରେଇବା। ଆମେ ବ୍ୟାଙ୍କରେ ଖାତା ଖୋଲିଲୁ କିନ୍ତୁ ଟ୍ରାଞ୍ଜାକ୍ସନ୍ କଲୁ ନାହିଁ, ବ୍ୟାଙ୍କରେ ସଞ୍ଚୟ କଲୁ ନାହିଁ, କିମ୍ବା ଆମେ ଟଙ୍କା ଦେଣ ନେଣ କରିଲୁ ନାହିଁ, ଆଧାର ଲିଙ୍କ ମଧ୍ୟ କଲୁ ନାହିଁ। ତେଣୁ ଯାହାଦ୍ୱାରା କି ଆମର କ'ଣ କ୍ଷତି ହେଲା। ତ ଆମକୁ ସାପ କାମୁଡ଼ିଲା, ଆମେ ଆସିକି 45 ନମ୍ବର ଘରେ ପହଞ୍ଚିଲୁ। କେତେ ରହିଲା? 1 ରହିଲା। ଆପଣ ଦିଦି 33ର ଥିଲେ, 34 ନମ୍ବରକୁ ଆପଣ ଆସିବେ। 34 ନମ୍ବରରେ କ'ଣ ରହିଛି? ସାପ କାମୁଡ଼ିବାର ରହିଛି, ଆକାଉଣ୍ଟରେ କୌଣସି ଦେଣ ନେଣ ନ ହେବା। ଆମେ ଖାଲି ବ୍ୟାଙ୍କରେ ଖାତା ଖୋଲିଲୁ, ଆମକୁ ସାପ କାମୁଡ଼ିଲା, ଆମେ ଏଠି ଆସିକି ପହଞ୍ଚିଲୁ। ଆମେ ଖାଲି ବ୍ୟାଙ୍କରେ ଖାତା ଖୋଲିଲୁ କି ତାପରେ ଆମେ ବ୍ୟାଙ୍କରେ କୌଣସି ସମ୍ପର୍କ ରଖିଲୁ ନାହିଁ, ଟଙ୍କା ପଇସା ଦେଣ ନେଣ କାରବାର କଲୁ ନାହିଁ, ଆଧାର ଲିଙ୍କ କଲୁ ନାହିଁ, ଯାହାଦ୍ୱାରା କି ଆମର କ୍ଷତି ହେଲା ବା ଅଧପତନ ହେଲା, ଆମକୁ ସାପ କାମୁଡ଼ିଲା। ଆମେ ଆସିକି କେତେ 4 ନମ୍ବରରେ ପହଞ୍ଚିଲୁ। ବ୍ୟାଙ୍କ ଖାତା ଖୋଲି ବ୍ୟବହାର ନ କରିବା ଦ୍ୱାରା ଆମେ ଆମର ଅବସ୍ଥା ଏମିତି ହେଲା। ତେଣୁ ଆସିକି ଆମେ 35 ନମ୍ବରରୁ 4 ନମ୍ବରକୁ, ଯାହାକୁ ଆମେ ତଳକୁ ଖସିଗଲୁ। ତାପରେ ଦିଦି ପକାନ୍ତୁ। ତାପରେ କେତେ ରହିଛି? 6। 4ରୁ ଅଧିକ ପଡ଼ିଛି, ତାହେଲେ ଆମକୁ 4 ମାଇନସ୍ କରିବା ପାଇଁ ହେବ। ତ 2 ଆମକୁ ରହିଲା, ଆମେ 46, 47 ନମ୍ବରକୁ ଆମେ ଗଲୁ। ତାପରେ କ'ଣ ରହିଛି? 1 ରହିଲା। ଆମେ କେତେ ନମ୍ବର ଅଛୁ? 4 ନମ୍ବର ଅଛୁ। ଆମେ 5 ନମ୍ବରକୁ ଯିବୁ। 4 ହେଲେ ଆମେ କେତେ ନମ୍ବରରେ ଅଛୁ? ଆମେ 47 ଅଛୁ। 48, 49, 50, ଆମେ 51 ନମ୍ବରକୁ ଯିବୁ। 51 ନମ୍ବର ଘରକୁ ଆମେ ପହଞ୍ଚିଲୁ। ସେଠି କ'ଣ ରହିଛି ନା ଦକ୍ଷତା ବିକାଶ ପ୍ରଶିକ୍ଷଣ ରହିଛି। ଆମେ ଯେଉଁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦ୍ୱାରା ଆମେ ସିଡ଼ିରେ ଉଠିଲୁ, ବାଣିଜ୍ୟତାରେ ସଫଳତା ପାଇଲୁ। ଆମେ ଯେକୌଣସି ବିଜନେସ୍ କରିବା ପାଇଁ ଚାହୁଁଛୁ, ତା ବିଷୟରେ କିଛି ତାଲିମ ନେବା ପାଇଁ ଚାହୁଁଛୁ। ତାଲିମ ନେବା ଦ୍ୱାରା ଆମେ ସେ ବିଜନେସ୍ର ସଫଳତାର ଚରମ ସୀମାରେ ଆମେ ପହଞ୍ଚି ପାରିବୁ। ଯାହାକି ଯେଉଁ ଇଣ୍ଟରେଷ୍ଟରେ ଆମେ ସେ ବିଜନେସଟାକୁ କରିବା ପାଇଁ ଚାହୁଁଛୁ, ସେଟା ତାଲିମ ନେଲା ପରେ ଆମେ ସେ ବିଜନେସଟା କରିବା ଦ୍ୱାରା ଆମର ସଫଳତାର ଆମେ ଚରମ ସୀମାରେ ପହଞ୍ଚି ପାରିବୁ। ତାପରେ ଦିଦି ଆପଣ ପକାନ୍ତୁ। ତ କେତେ ପଡ଼ିଲା ନା 2 ପଡ଼ିଲା। ଆପଣ 5 ନମ୍ବରରେ ଥିଲେ, 7 ନମ୍ବରକୁ ଆସନ୍ତୁ। 7 ନମ୍ବରରେ କ'ଣ ଅଛି ନା ବ୍ୟାଙ୍କରେ ଖାତା ଖୋଲିବା। ବ୍ୟାଙ୍କରେ ଆପଣ ଖାତା ଖୋଲିବା ଦ୍ୱାରା ଆପଣ ସିଡ଼ିରେ ଉଠିଲେ, 24 ନମ୍ବରକୁ ଗଲେ। 24 ନମ୍ବରରେ କ'ଣ ଅଛି ନା ହାତ ପାଖରେ ଆର୍ଥିକ ଉନ୍ନତିକରଣର ଦ୍ୱାର। ବ୍ୟାଙ୍କରେ ଆପଣ ଖାତା ଖୋଲିଲେ, ଖାତା ଖୋଲିବା ଦ୍ୱାରା ବ୍ୟାଙ୍କରେ ଆଧାର ଲିଙ୍କ କଲେ, ଆଧାର ଲିଙ୍କ କଲେ, ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ମାସ ଆପଣଙ୍କର ବ୍ୟାଙ୍କ ସାଙ୍ଗରେ କିଛି ସୁସମ୍ପର୍କ ରଖିଲେ, ଟଙ୍କା ପଇସାର ଅର୍ଥ କାରବାର କରିବା ଦ୍ୱାରା, ସଞ୍ଚୟ ଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତିକରଣର ଦ୍ୱାର ଖୋଲିଲା। ତେଣୁ ଆପଣ 24 ନମ୍ବରରେ ରହିବେ। ତାପରେ କେତେ ପଡ଼ିଲା ନା 3 ପଡ଼ିଲା। ଆପଣ କେତେ ଥିଲେ? 71 ନମ୍ବରରେ ଥିଲେ, 74 ନମ୍ବରକୁ ଆପଣ ଆସିବେ। 74 ନମ୍ବରରେ କ'ଣ ରହିଛି ନା ଋଣର ଅପବ୍ୟବହାର। ଆପଣଙ୍କୁ ସାପ କାମୁଡ଼ିଲା, ଆପଣ ଆସିକି 48 ନମ୍ବରରେ ପହଞ୍ଚିଲେ, କୌଣସି ଅତିରିକ୍ତ ଆୟ ନଥିବ। ଆମେ ବ୍ୟାଙ୍କରେ ଖାତା ଖୋଲିଲା ପରେ ଯେଉଁ ଋଣ ଆଣିଲୁ, ବ୍ୟାଙ୍କରୁ ଋଣ ଆଣିଲୁ, ସେ ଋଣକୁ ଆମେ ଠିକ୍ ୱେରେ ବ୍ୟବହାର କରିପାରିଲୁନି। ଯଦି କୌଣସି ଆମେ ଆକ୍ଟିଭିଟି କରିଥାନ୍ତୁ, ସେ ଋଣରୁ ଇନଭେଷ୍ଟ କଲା ପରେ ଆମେ କିଛି ଲାଭ ପାଇଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ମାସ ବ୍ୟାଙ୍କରେ କିସ୍ତି ଅନୁଯାୟୀ ମୂଳ ସୁଧ ପରିଶୋଧ କରିପାରିଥାନ୍ତୁ। ସେ ଯେ ଲୋନ୍ଟା ଯେଉଁ ଆମେ ଆଣିଲୁ ବ୍ୟାଙ୍କରୁ, ତାକୁ ଠିକ୍ ୱେରେ ଖର୍ଚ୍ଚ କରିପାରିଲୁନି, ଏପଟ ସେପଟ ଖର୍ଚ୍ଚ କଲୁ, ଯାହାଦ୍ୱାରା କି ଆମେ ବ୍ୟାଙ୍କରେ ଠିକ୍ ସମୟରେ ଲୋନ୍ ପରିଶୋଧ କରିପାରିଲୁ ନାହିଁ, ଯାହାଦ୍ୱାରା କି ଋଣର ଅପବ୍ୟବହାର କଲୁ। ତେଣୁ ଆମକୁ ସାପ କାମୁଡ଼ିଲା, କୌଣସି ଅତିରିକ୍ତ ଆୟ ନଥିବ। ଯେଉଁଠିକି ଆମେ ଯେଉଁ ଟଙ୍କାଟିକୁ ଆମେ ଯାହାଦ୍ୱାରା ବ୍ୟବହାର କଲୁ, ସେଥିରେ କୌଣସି ଆୟ ଆମର ରହିଲା ନାହିଁ, ତେଣୁ ଆମକୁ ସାପ କାମୁଡ଼ିଲା। ତ ଏବେ କେତେ ପଡ଼ିଲା ନା 4 ପଡ଼ିଲା। ଆପଣ କେତେରେ ଅଛନ୍ତି ଦିଦି? ନା 80 ନମ୍ବରରେ ଅଛନ୍ତି। ଆପଣ ଆସିବେ 84 ନମ୍ବର। ଆପଣ ଦିଦି ଆସନ୍ତୁ 84 ନମ୍ବର। 84 ନମ୍ବରରେ କ'ଣ ରହିଛି ନା ଋଣର ପରିଶୋଧ ସମୟ ପୁନଃ ନିର୍ଦ୍ଧାରଣ କରିବା। ତ 84 ନମ୍ବରର ଆପଣ ସିଢ଼ି ଚଢ଼ିଲେ, ସିଢ଼ି ଆସନ୍ତୁ, 97କୁ ଆସିଲେ। 97ରେ କ'ଣ ଅଛି ନା ନିଜ ରେକର୍ଡ଼ ଉତ୍ତମ ରଖିବା। ଯେହେତୁ ଏ ଦିଦି ବ୍ୟାଙ୍କରେ ବିଭିନ୍ନ ଯେଉଁ ଖାତାପତ୍ର ଟ୍ରାଞ୍ଜାକ୍ସନ୍, ତାଙ୍କର ଲୋନ୍ ଯେଉଁ ଆଣିଛନ୍ତି, ଠିକ୍ ସମୟରେ ପରିଶୋଧ କରିଛନ୍ତି, ତେଣୁ ତାଙ୍କର ନିଜର ରେକର୍ଡ଼ ପତ୍ର ସିଏ ଉତ୍ତମ ରଖିଛନ୍ତି। ତାପରେ ଦିଦି ଆପଣ ପକାନ୍ତୁ। ଠିକ୍ ଅଛି, କେତେ ପଡ଼ିଲା ଦିଦି? ନା 1 ପଡ଼ିଲା। ଆପଣ କେତେରେ ଅଛନ୍ତି? ଆପଣ 24ରେ ଅଛନ୍ତି। 25 ନମ୍ବରକୁ ଆପଣ ଆସିବେ। ତାପରେ ଦିଦି ଆପଣ ପକାନ୍ତୁ। ଆପଣଙ୍କର କେତେ ପଡ଼ିଲା ନା 3 ପଡ଼ିଲା। ଆପଣ ଦିଦି କେତେ ଥିଲେ ନା 97ରେ ଥିଲେ, ଏବେ 100କୁ ଆସିବେ। 100ରେ କ'ଣ ଅଛି ନା ଆର୍ଥିକ ଉନ୍ନତିକରଣ। ଆପଣ ଯେହେତୁ ସବୁଥିରେ ସ୍କିଲ୍ରେ ଆପଣ ଦକ୍ଷତା ଟ୍ରେନିଂ ନେଇକି ସଫଳ ହେଇପାରିଲେ, ବ୍ୟାଙ୍କରେ ଆପଣଙ୍କର ଖାତା ଖୋଲିକି ଠିକ୍ ସମୟରେ ଟ୍ରାଞ୍ଜାକ୍ସନ୍ ରଖିଲେ, ଆଧାର ଲିଙ୍କ କଲେ, ଆପଣଙ୍କର ପାସ୍ ବହିର ଦେଣନେଣ କାରବାର କଲେ, ଆପଣ ଯେହେତୁ ବ୍ୟାଙ୍କରେ ଉତ୍ତମ ଆମର ସମ୍ପର୍କ ରଖିଲେ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ଉନ୍ନତିକରଣ ହେଇପାରିଲା। ଯେହେତୁ ଆପଣ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଲେ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ଉନ୍ନତିକରଣ ହେଇପାରିଲା, ଆପଣ ଆପଣଙ୍କ ସକ୍ସେସ୍ ଲେବୁଲରେ ପହଞ୍ଚି ପାରିଲେ।